ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଅଗଷ୍ଟ ମାସରେ କିପରି ରହିବ ଆପଣଙ୍କର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ବ୍ୟବସାୟ, ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ ଏବଂ ଭିଡ଼ିଓ ଶେଷରେ ଜାଣିବା ଏହି ଅଗଷ୍ଟ ମାସରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ପାଇବା ପାଇଁ ଗୋଟିଏ ମହା ଉପାୟ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ ଏବଂ ଅବସ୍ଥିତିରୁ ରାଶିଫଳ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଅଗଷ୍ଟରୁ ସିଂହ ରାଶିରେ ଅବସ୍ଥାନ କରିବେ। ମଙ୍ଗଳ ଗ୍ରହ ବର୍ତ୍ତମାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଅଗଷ୍ଟରୁ ସେ ମେଷ ରାଶିରେ ଅବସ୍ଥାନ କରିବେ। ବୁଧ ଗ୍ରହ ଏହି ମାସରେ ଦୁଇଥର ରାଶି ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ବୁଧ ଗ୍ରହ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଅଗଷ୍ଟ 2 ତାରିଖ ଦିନ ସେ କର୍କଟ ରାଶିକୁ ଅବସ୍ଥାନ କରିବେ। ପୁନର୍ବାର ଏହି ମାସର 17 ତାରିଖ ଠାରୁ ସେ କର୍କଟ ରାଶିରୁ ସିଂହ ରାଶିକୁ ଅବସ୍ଥାନ କରୁଛନ୍ତି। ଏହି ମାସରେ ବୃହସ୍ପତି ଧନୁ ରାଶିରେ କେତୁଙ୍କ ସହ ଅବସ୍ଥାନ କରିଛନ୍ତି। ଶୁକ୍ର ଗ୍ରହ ବର୍ତ୍ତମାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଅଗଷ୍ଟ 1 ତାରିଖ ଠାରୁ ସେ ମିଥୁନ ରାଶିରେ ଅବସ୍ଥାନ କରିବେ। ଶନି ଗ୍ରହ ମକର ରାଶିରେ ଏବଂ ରାହୁ ମିଥୁନ ରାଶିରେ ଶୁକ୍ରଙ୍କ ସହ ଅବସ୍ଥାନ କରୁଛନ୍ତି। ଏହି ଅଗଷ୍ଟ ମାସରେ ଆପଣଙ୍କର ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କର ସୁଖ ସ୍ଥାନର ସ୍ୱାମୀ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଲଗ୍ନରେ କେତୁଙ୍କ ସହ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସୁଖରେ ବୃଦ୍ଧି ହେବ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ପିତାମାତା, ଭାଇ ଭଉଣୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। କିନ୍ତୁ ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ କିଛିଟା ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଚଞ୍ଚଳତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯଦି ବଡ଼ ଭାଇ ଅଛନ୍ତି, ତେବେ ଏହି ସମୟରେ ବଡ଼ ଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବଡ଼ ଭାଇଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ଏହି ସମୟରେ ମାଙ୍କର ଆଶୀର୍ବାଦ ନେଇ କୌଣସି କାର୍ଯ୍ୟ କଲେ କାର୍ଯ୍ୟରୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଉଛି, ଯଦି ଆପଣ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହି ମାସରେ ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କର ଲାଭ ଭାବର ସ୍ୱାମୀ ଶୁକ୍ର ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଲାଭର ସ୍ଥିତି ରହିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶୁକ୍ର ଏବଂ ରାହୁଙ୍କର ସପ୍ତମ ଭାବରେ ଏକତ୍ର ଅବସ୍ଥାନ ଯୋଗୁଁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ଭୁଲ ଡିସିସନ୍ ନେଇପାରନ୍ତି। କହିବାର ଅର୍ଥ ହେଉଛି, ରାହୁ ଆପଣଙ୍କୁ ଭ୍ରମରେ ପକାଇ ପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଆପଣଙ୍କ ପରିବାରର ସଦସ୍ୟଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟରୁ ଅଧିକ ସଫଳତା ମିଳିବ। ସେୟାର ମାର୍କେଟରେ ବିଜନେସ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଆପଣଙ୍କୁ ଏହି ସମୟରେ ଆକସ୍ମିକ ଧନ ମିଳିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ଆପଣଙ୍କ ଟଙ୍କା କେଉଁଠି ଅଟକି ରହିଥିଲା, ତେବେ ଆପଣ ଏହି ସମୟରେ ଚେଷ୍ଟା କଲେ ତାହା ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ସୁଖ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସୁଖ ସ୍ଥାନର ସ୍ୱାମୀ ବୃହସ୍ପତି ବର୍ତ୍ତମାନ ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ହେବ। ଭୂମି, ଭବନ, ବାହନ ସୁଖ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରପର୍ଟି ରିଲେଟେଡ୍ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମାସର ପ୍ରଥମ 15 ଦିନ ମନରେ ଅସ୍ଥିରତା ଦେଖାଯିବ। ମନରେ ଏକାଗ୍ରତା ନ ଆସିବା ଭଳି ପରିସ୍ଥିତି ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଏହି ମାସର ଶେଷ 15 ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସମୟ ରହିବ। କ୍ୟାରିୟର ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଏହି ମାସରେ ସୂର୍ଯ୍ୟ ସହଗ୍ରହ ହେଇ ବୁଧଙ୍କ ସହ ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅତ୍ୟନ୍ତ ଭଲ ସମୟ ରହିବ। ଯଦି ଆପଣ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ସମୟ ରହିବ। IT sector ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ସମୟ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ବ୍ୟବସାୟୀମାନେ ପୂର୍ବ ଅପେକ୍ଷା ଏହି ମାସରେ ଅଧିକ ଲାଭବାନ ହେବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହି ମାସର ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପକୁ ଯଦି ବିଚାର କରିବା, ତେବେ ଆପଣଙ୍କର ସପ୍ତମ ଭାବରେ ଶୁକ୍ରଙ୍କ ସହିତ ରାହୁ ଏକତ୍ର ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବୁଧ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମଧ୍ୟରେ ଛୋଟ ଛୋଟ ଭୁଲ ବୁଝାମଣା ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣଙ୍କର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯଦି ବିଚାର କରିବା, ତେବେ ଆପଣଙ୍କର ରୋଗ ଭାବର ସ୍ୱାମୀ ଶୁକ୍ର ଗୋଟିଏ ଘର ଆଗରେ ମାନେ ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ପୂର୍ବରୁ ଶୁକ୍ରଜନିତ କୌଣସି ରୋଗ ଥିଲା, ତେବେ ତାହା ମଧ୍ୟ ଭଲ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମହା ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି ଛୋଟ ଛୋଟ ଭୁଲ ବୁଝାମଣା ଦେଖାଦେଉଛି, ତେବେ ଆପଣ ଏହି ଉପାୟଟିକୁ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଗୋଟିଏ ଲେଖା ଗୁଜୁରାତିକୁ ସେବନ କରନ୍ତୁ। ଦେଖିବେ ଅଳ୍ପ କିଛି ଦିନ ଭିତରେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଧନୁରାଶି ବ୍ୟକ୍ତିବିଶେଷଙ୍କର ଅଗଷ୍ଟ 2020ର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓରେ ଥିବା ତଥ୍ୟ ଯଦି ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଜାଣିବା ଆବଶ୍ୟକ ବୋଲି ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।